ଚଣ୍ଡେଶ୍ୱର ସ୍ଥିତ ବେଆଇନ ମାଙ୍କଡା ପଥର ଖଣିରେ ମାଇନ୍ସ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ପଥରକଟା machine, JCB, mini truck, bike ଜବତ, 25 ଜଣ ଗିରଫ। ଅନ୍ଧାର ରାତି ସାଙ୍ଗକୁ ଶୀତୁଆ ପବନ, ରାସ୍ତାଘାଟ ଶୂନଶାନ। ସେତିକିବେଳେ ପଥର ମାଫିଆଙ୍କ ହୁଏ ଅପରେସନ। ସରକାରୀ ଜାଗାରୁ ମାଙ୍କଡ଼ା ପଥର ସାଙ୍ଗକୁ ମୋରମ ଚୋରି କରି ହୋଇଥାଏ ଚୋରା ଚାଲାଣ। ପୋଲିସର ପାଟ୍ରୋଲିଂ ଗାଡ଼ିର ଗତିବିଧି ଉପରେ ନଜର ରଖି ପଥର ମାଫିଆମାନେ ଅନ୍ଧାରିଆ ରାତିରେ ତାଙ୍କର ବ୍ୟବସାୟ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଓ ତହସିଲ ଅଧୀନରେ ଥିବା ତଳଗୋଡ଼ ମୌଜାରେ ଥିବା ସରକାରୀ ଜମିରୁ ମାଙ୍କଡ଼ା ପଥର ସାଙ୍ଗକୁ ମୋରମ ଚୋରି କରି ନେଇଥାନ୍ତି। ଏହିଭଳି ଭାବେ ପଥର ମାଫିଆମାନେ ତାଙ୍କର ବ୍ୟବସାୟ କରନ୍ତି। ମାଇନ୍ସ ବିଭାଗ ଓ ପୋଲିସ ବାହିନୀର ସ୍ୱତନ୍ତ୍ର ଏକ ଟିମ୍ ଅତର୍କିତ ଭାବେ ଅନ୍ଧାର ରାତିରେ ଚଢ଼ାଉ କରିବା ପରେ 4 ଜେସିବି, 5 ମିନି ଟ୍ରକ୍, 10 ପଥରକଟା ମେସିନ୍, 20ଟି ମୋଟରସାଇକେଲ ଜବତ କରାଯାଇଛି ଏବଂ 25 ଜଣଙ୍କୁ ଧରପଗଡ଼ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଅନ୍ଧାର ରାତିରେ ସୁଯୋଗ ନେଇ କେତେକ ପଥର ମାଫିଆ ଚମ୍ପଟ ମାରିଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଙ୍ଗୀ ପୋଲିସ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।